ପିଲାମାନେ ଦେଖ, ଆମେ ଆଜି ଆରମ୍ଭ କରିବା ଆମର ବୀଜଗାଣିତିକ ସମୀକରଣ ପଢ଼ୁଥିଲେ ନବମ ଶ୍ରେଣୀର, ତାର 4A B ଆମେ କରିସାରିଥିଲେ। ଆଜି ଅନୁଶୀଳନୀ 4C ଆରମ୍ଭ କରିବା, ଅର୍ଥାତ୍ ସମୀକରଣର ପ୍ରୟୋଗ, କେମିତି ସମୀକରଣକୁ ପ୍ରୟୋଗ କରିକି ଆମେ ସମାଧାନ କରୁଛେ ସେ ବିଷୟରେ ପଢ଼ିବା। ହେଲା, ଦେଖ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଅଛି, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ହେଲା, ଆମେ ଏଠି କଣ କରିବା? ଆମେ ନେବା ଏଠି, ମନେକର ଦୁଇଟି କ୍ରମିକ ଗଣନ ସଂଖ୍ୟା ହେଲା, ଗୋଟେ ହେଲା x ଆଉ ଗୋଟିଏ ହେଲା x plus 1। ହେଲା, ଦୁଇଟା କ୍ରମିକ ଗଣନ ସଂଖ୍ୟା, ଗୋଟିଏ x ହେଲେ ଆଉ ଗୋଟିଏ ହେବ x plus 1। ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଲା। ତାହେଲେ ପ୍ରଶ୍ନାନୁସାରେ ଦୁଇଟା ହେଲା x x square, ଗୋଟେ ହେଲା x plus 1 whole square ସମାନ ହେଉଛି 221। ହେଲା, 221। ଦୁଇଟା ସଂଖ୍ୟାର ବର୍ଗର ସମଷ୍ଟି, ଗୋଟେ ହେଲା x ଆଉ ଗୋଟେ x plus 1, ଗୋଟେ x square, ଗୋଟେ ହେଲା x plus 1 ର ହୋଲ ସ୍କୋୟାର। ବୁଝିହେଲା? ତାହେଲେ କେତେ ହେଲା ଏଠି? ଏଟା ହେଲା x square ରହିଲା, x plus 1 whole square କେତେ ହେଲା? X square plus 2x plus 1। 221 ଟା ଏପଟକୁ ନେଇ ଆସ, ମାଇନସ୍ 221 କରିଦିଅ, is equal to ହେଇଯିବ 0। ବର୍ତ୍ତମାନ ଆମେ କଣ କରିବା? X square x square ମିଶିକି ହେଲା 2x square, ଏଠି ହେଲା plus 2x, 1 minus 221 ହେଲା ମାଇନସ୍ 220 is equal to 0। ହେଲା, ଏ ସବୁଥିରେ 2 ହରି ହେଇଯିବ, ଆଉ ଟିକେ ଛୋଟ କରିଦେବା, ବୁଝିଲା? ସମୀକରଣଟାକୁ ଆଉ ଟିକେ ଛୋଟ କରିଦେଲେ ଆମେ ସବୁଥିରେ 2 ହରିଦେଲେ ଏଠି ରହିବ x square plus x minus 110 is equal to 0। ହେଇଗଲା। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ପାଇଗଲେ, x square plus x minus 110 110 is equal to 0। ତ ବର୍ତ୍ତମାନ କୁହ, ଏଠି ଦି ସଂଖ୍ୟା କହିବ ଗୁଣିଲେ ହବ ମାଇନସ୍ 110, ମିଶେଇଲେ ହବ ପ୍ଲସ୍ 1। ହେଲା, ତାହେଲେ ଭାଙ୍ଗି ଦିଅ। ଏଟା ହେଲା x square plus 11x minus 10x। ହେଲା, 11x minus 10x minus 110 is equal to 0। ହେଲା, ବୁଝିହେଲା? ଦେଖ, ହେଲା x square plus 11x minus 10x minus 110 is equal to 0। ଏଠି x common ନେଇଯା, ହେଲା x plus 11 minus 10 common ନିଅ, x plus 11 is equal to 0। ବୁଝିହେଲା ନା ବୁଝିହେଲାନି? ଏଠି x plus 11 common ନେଇଯା, ଆଉ ରହିଲା x minus 10 is equal to 0। ହେଲା, ତାପରେ x plus 11 is equal to 0 ବା x minus 10 is equal to 0। ବୁଝିହେଲା ନା ହେଲାନି? ତାପରେ x is equal to minus 11 ବା x is equal to 10। ଠିକ ଅଛି, ଗଣନ ସଂଖ୍ୟା ଏଇଟା ଥିଲା ମାଇନସ୍ 11, ତ ଏଇଟା ଗ୍ରହଣୀୟ ନୁହେଁ, କାରଣ ଏଇଟା ଗଣନ ସଂଖ୍ୟା ନୁହେଁ। ତାହେଲେ x is equal to minus 11 ଗ୍ରହଣୀୟ ନୁହେଁ, କାରଣ ମାଇନସ୍ 11 ଟା ଏକ ପୂର୍ଣ୍ଣ ସଂଖ୍ୟା, ଏଟା ଗଣନ ସଂଖ୍ୟା ନୁହେଁ। ତାହେଲେ ଅତଏବ x is equal to 10 ଆଉ ହେଲା x plus 1, 10 plus 1 11। ପଚାରିଛି ସଂଖ୍ୟା ଦୁଇଟା କିଏ? ଗୋଟେ ହେଉଛି 10 ଆଉ ଗୋଟେ ହେଉଛି 11। ହେଲା, ଗୋଟେ ହେଉଛି 10 ଆଉ ଗୋଟେ ହେଉଛି 11। ବୁଝିହେଲା? ହୋଇଗଲା? ଏକ ନମ୍ବର ସରିଲା। ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କହିଛି, କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ସ୍ଥିର କର। କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ। ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି ହେଲା x, ମନେକର ସଂଖ୍ୟାଟି x, ତାହେଲେ x ର ବର୍ଗ କେତେ ହେଲା? X square. ସେ କହିଛି ସମାନ, x ଟା x square ସହିତ ସମାନ। ପ୍ରଶ୍ନ ଅନୁସାରେ x square is equal to x ହେଲା, x square is equal to x ବା x square minus x is equal to 0।
Yes, sir.
ଏଠି x common ନେଲେ x minus 1 is equal to 0 ହେଲା, x is equal to 0 ବା x minus 1 is equal to 0 ବା x is equal to 1। ବା ସଂଖ୍ୟାଟି କେତେ?
X is equal to 1. 1 1.
ବା 0। 0 ବର୍ଗ 0, 1 ବର୍ଗ 1। ତାହେଲେ ସଂଖ୍ୟାଟି 0 ବା 1 ହେଲା, ସଂଖ୍ୟାଟି 0 ହେଇପାରିବ, 1 ମଧ୍ୟ ହେଇପାରିବ। ବୁଝିହେଲା? ତ ବୁଝିହେଲା ହଁ ନା ନାଇଁ? କ୍ଲିୟର? 3 ନମ୍ବର କରିବା। ଠିକ ଅଛି, 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗ ଦ୍ୱୟର ଗୁଣଫଳ 378 ହେବ। 51କୁ ଦୁଇ ଭାଗ କରିବ। ମନେକର ଗୋଟିଏ ସଂଖ୍ୟା x, ମନେକର ଗୋଟିଏ x, ତାହେଲେ ଅନ୍ୟଟି କେତେ ହବ? 51 ମାଇନସ୍ x। ଏଇଟା ଭାଗ କଲେ 51 ଭାଗ କଲେ କହିଥିଲା ଦୁଇଟା ମିଶିଲେ 51 ହେବ ହେଲା। ଗୋଟେ ହେଲା x, ଆଉ କେତେ ହବ? 51 ମାଇନସ୍ x। ଏବଂ ସଂଖ୍ୟା ଦ୍ୱୟର ଗୁଣଫଳ କହିଛି 378 ହେଲା। ତାହେଲେ ପ୍ରଶ୍ନ ଅନୁସାରେ x into 51 minus x is equal to 378। ବୁଝିଲା? X into 51 minus x is equal to 378। ଗୁଣିଲା 51x minus x square minus 378 is equal to 0। ସବୁଥିରେ ମାଇନସ୍ ଗୁଣିଦେଲେ ତାପରେ x square minus 51x plus 378 is equal to 0। ତାପରେ କୁହ ସଂଖ୍ୟା ଦୁଇଟା କିଏ? ଗୁଣିଲେ ହବ 378, ମିଶେଇଲେ ହବ 51। ଏ ସଂଖ୍ୟା କହିବ ଯାହା ଗୁଣିଲେ ହବ 378, ମିଶେଇଲେ ହବ 51। କିଏ? 24 27 24 ହେଲା, କେତେ ହେଲା? X square minus 42x minus 9x, 42 ହେଲା 51, କଲେ ହବ 378 plus 378 is equal to 0। ବୁଝିହେଲା? ଏଠି x common ନେଲେ x minus 42 minus 9 common ନେଲେ x minus 42 is equal to 0 ହେଲା। କେତେ ବାହାରିଲା? X minus 42 ନେଲେ ହେଲା x minus 9 is equal ହେଲା 0।
0।
X minus 42 is equal to 0 ବା x minus 9 is equal to 0। ବୁଝିହେଲା? ତମେ x is equal to 42 by x is equal to 9 ହେଲା। ଯଦି x ହେଲା 42, ତାହେଲେ 51 minus x କେତେ ହେବ ନା 51 minus 42 is equal to 9। ଯଦି x ଆମେ 9 ନବା, ତାହେଲେ 51 minus x ହେବ 42। ତାହେଲେ ସଂଖ୍ୟା କେତେ ହେଲା? 42 ଆଉ 9 ହେଲା। ସଂଖ୍ୟା ଦୁଇଟି ହେଲା 42 9 ହେଲା। ତ କହିଛି ଏକା ଆମକୁ ଡିଭାଇଡ କରିବା, ଗୋଟେ ହଉଛି 42 ଆଉ ହଉଛି 9। ବୁଝିହେଲା? ହେଲା, ଯିବି ଆଗକୁ। 4 ନମ୍ବର କରିବା। ହେଲା, କୌଣସି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେମି କମ୍ ଏବଂ ତୃତୀୟ ବାହୁ ଦୈର୍ଘ୍ୟ କ୍ଷୁଦ୍ରତମ ବାହୁ ଦୈର୍ଘ୍ୟ ଠାରୁ 1 ସେମି ଅଧିକ। ତ୍ରିଭୁଜର ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ସେ କହିଛି ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେମି କମ୍। ମନେକର କ୍ଷୁଦ୍ରତମ ବାହୁକୁ ନେବା x, ମନେକର କ୍ଷୁଦ୍ରତମ ବାହୁ ହେଲା x, ତାହେଲେ କର୍ଣ୍ଣ କେତେ ହବ? 2 ଗୁଣରୁ 1 ସେମି କମ୍ ହେଲା, 2x minus 1। ତୃତୀୟ ବାହୁ ହବ କ୍ଷୁଦ୍ରତମ ବାହୁ ଠାରୁ 1 ସେମି ଅଧିକ, ତାହେଲେ ତୃତୀୟ ବାହୁ 1 ସେମି ଅଧିକ, x plus 1 ହେଲା, x plus 1। ଆମେ ଜାଣିଛେ ପିଥାଗୋରାସ ଉପପାଦ୍ୟ, p square plus b square is equal to h square। ମନେ ଅଛି ତ? P square plus b square, ସେ ସୂତ୍ର ଆମେ କହୁଛେ p square plus b square is equal to h square। ଏଠି ଆମେ p ନେବା କାହାକୁ? କ୍ଷୁଦ୍ରତମ ହେଲା x, x square, b ନେବା x plus 1 whole square, କର୍ଣ୍ଣ ଦେଇଛି 2x minus 1 whole square ସୂତ୍ର ପକେଇ ଦିଅ। ଏଇଟା ଆମେ ପିଥାଗୋରାସ ସୂତ୍ର ପକେଇଲେ ହେଲା, ପିଥାଗୋରାସ ସୂତ୍ର ଉପପାଦ୍ୟ ପକେଇଲେ ତ କେତେ ବାହାରିଲା ଏଠି? ଦେଖ, ହେଲା x square, ଏଠି ହେଲା x square plus 2x plus 1, ଏଟା ହଉଛି x plus 1 whole square, x plus 1 whole square, x square plus 2x plus 1। ଏଠି ହେଲା 2x minus 1 whole square, କେତେ ହେଲା? 4x square minus 4x plus 1 ହେଲା। ବୁଝିହେଲା? ଏତିକି ବୁଝିହେଲା? ତାପରେ କଣ କରିବା ଦେଖ, ଏଠି x square x square ହେଲା 2x square, ସେପଟୁ ସିଏ ଆସିଲା ମାଇନସ୍ 4x square, ଏଠି ଅଛି ପ୍ଲସ୍ 2x, ଏପଟକୁ ଆସିଲା plus 4x plus 1 minus 1 is equal to 0। ଏବେ ପ୍ଲସ୍ 1 ଅଛି, ସେଟା ଆସିଲା ମାଇନସ୍ 1 ଆସିଲା, ହେଲା। ଏବେ କେତେ ବାହାରିଲା? 2x square ହେଲା
minus 2x square
ହେଲା minus 2x square plus 6x
plus 6x equal to 0।
Plus 1 minus 1 କଟିଗଲା, ହେଲା, ଏଠି ଗଲା 0। ବୁଝିହେଲା?
2x
ସବୁଥିରେ ମାଇନସ୍ 2 ହରିଦିଅ, ଆଉ ରହିବ x square minus 3x equal to 0 ହବନି?
Yes sir.
ସବୁଥିରେ ମାଇନସ୍ 2 ହରିଦେଲି, ଏଟା x square ହେଲା ମାଇନସ୍ 3x equal to 0। ଏଠି x common ନେଇଗଲେ x minus 3 equal to 0 ହେଲା। ତେଣୁ x is equal to 0 ବା x minus 3 is equal to 0
X minus Yes sir.
ହେଲା, ବା x is equal to 3। 0ଟା ହବ ନାହିଁ, ମାନେ ବାହୁ ପରୀକ୍ଷା 0 ହବ ନାହିଁ, ହେଲା। ତେଣୁ ବାହୁ କେତେ ହେଲା? 3 ହେଲା। ତେଣୁ ଗୋଟାଏ ବାହୁ ହେଲା x, କ୍ଷୁଦ୍ରତମ ବାହୁ, ଗୋଟେ ବାହୁ x ହେଲା 3, ଅନ୍ୟଟି ହେଲା 3 ପ୍ଲସ୍ 1 4, ଏସବୁ ସେଣ୍ଟିମିଟର। 3 ପ୍ଲସ୍ 1 କାହିଁକି? ଆଉ ଗୋଟେ ହେଲା କର୍ଣ୍ଣ, କର୍ଣ୍ଣ ଦେଇଛି 2x minus 1, 2 ଗୁଣ 3 ମାଇନସ୍ 1 ହେଲା 6 ମାଇନସ୍ 1 5 ସେଣ୍ଟିମିଟର। ସେ ଯଦି ବାହୁର ଦୈର୍ଘ୍ୟ 3 ବା 4 ହେଲା 5 ସେଣ୍ଟିମିଟର ହେଲା। ଚାରି ହେଲା, ଠିକ ବୁଝିହେଲା? ସରିଲା? ସମସ୍ତ ସରିଲା? ଆଲୋଚନା କରିବା। କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟ 5x centimetre ଓ 3x minus 1 centimetre ଏବଂ ଏହାର କ୍ଷେତ୍ରଫଳ ଦେଇଛି 60 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ତ୍ରିଭୁଜର କ୍ଷେତ୍ରଫଳ କଣ? ସମକୋଣର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ
ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ।
ଏଠି ସମକୋଣ ସଂଲଗ୍ନ ବାହୁ ଦେଇଯାଇଛି 5x 3x minus 1 ବସେଇଦେବା। ହେଲା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଠି ସମକୋଣ ସଂଲଗ୍ନ ବାହୁ ଦେଇଛି ହେଲା 5x, ଆଉ ଦେଇଛି 3x minus 1 is equal ଦେଇଛି କ୍ଷେତ୍ରଫଳ 60, 60 ବର୍ଗ ମିଟର। ହେଲା, ବୁଝିହେଲା? ଏଟା ପୁଣି ଦିଅ 5x 3x ହେଲା 15x square minus 5x, ଏଇ ଯୋଉ ଦୁଇଟା ନେଇ ଗୁଣିଦେଲି ହେଲା 120, 60 ଦୁଇ ଗୁଣିଦେଲି 120 ହେଇଗଲା। 15x square minus 5x minus 120 equal to 0 ହେଲା। ସବୁଥିରେ 5 ହରିଦିଅ, ଛୋଟ ହେଇଯିବ। ଏଟା ହେଇଯିବ 3x square minus x, 5 3 10, 5 20, minus 24 equal to 0। ତାହେଲେ କୁହ, ଏଇ ଯୋଉ 3 କି 24 ଗୁଣି ଦିଅ, 24 ହେଲା 72, ଗୁଣିଲେ 72, ମିଶେଇଲେ ମାଇନସ୍ 1।
8 9।
8 9। ତାହେଲେ ଭାଙ୍ଗି ଦିଅ, 3x square minus 9x plus 8x ହେଲା minus 24 equal to 0। ବୁଝିହେଲା? ହେଲା, ବର୍ତ୍ତମାନ 3x common ନେଇଯା। ଏଠି 3x common ନେଲେ x minus 3 plus 8 common ନେଲେ x minus 3 equal to 0। X minus 3 common ନେଲେ 3x plus 8 equal to 0 ହେଲା। ତେଣୁ x minus 3 equal to 0 ବା 3x plus 8 is equal to 0, x is equal to 3 by x is equal to minus 8 by 3 ହେଲା। ଋଣାତ୍ମକ ଆସିଲା x, ଏଟା ହେଇପାରିବ ନାହିଁ। ଋଣାତ୍ମକ ବାହୁ ଦୈର୍ଘ୍ୟ ଋଣାତ୍ମକ ହେବ ନାହିଁ। ଏଇଟା ଲେଖିବ ଗ୍ରହଣୀୟ ନୁହେଁ। ହେଲା, ତାହେଲେ x 0 3 ଗ୍ରହଣୀୟ ହେଲେ ଗୋଟା ବାହୁ ଦେଇଛି 5x, 5x, 5 ଗୁଣ 3 ହେଲା 15 ସେମି ହେଲା। 3x minus 1, 3 into 3 minus 1, 8 ସେମି ଦେଲା। ହେଲା, ସେ ପଚାରିଛି ତ୍ରିଭୁଜର ବାହୁ ତ୍ରୟ ବାହାର କରିବା ପାଇଁ। ଏଇଟା ହେଲା ସମକୋଣ ସମାନ ବାହୁ, ଆଉ କଣ କେତେ? କର୍ଣ୍ଣ କେତେ ହେଲା? ମୁଁ ଏଇଠି କରୁଛି। କର୍ଣ୍ଣ କେତେ ହେଲା? 15 ସ୍କୋୟାର ପ୍ଲସ୍ 8 ସ୍କୋୟାର ର ରୁଟ୍ କେତେ ବାହାରିଲା? 289 ରୁଟ୍ କେତେ ହେଲା?
17।
17 ସେଣ୍ଟିମିଟର ହେଲା। ପ୍ଲସ୍ ମାଇନସ୍ ଆମେ ପ୍ଲସ୍ ବାହୁ ମାଇନସ୍ ହବ ନାହିଁ। ଆପେ ପ୍ଲସ୍ ମାଇନସ୍ ବାହାରିବ ଏଠି, କିନ୍ତୁ ବାହୁ ଦୈର୍ଘ୍ୟ ହବ ଧନାତ୍ମକ, ଋଣାତ୍ମକ ହବ
ନାହିଁ।
17 ସେଣ୍ଟିମିଟର ହେଲା। ଧନ୍ୟବାଦ।